ଏଇଟା କେତେ ଦୂର ଠିକ୍? ଏଇଟା ଯେଉଁ ସେମାନେ କରିଛନ୍ତି, ଏଇଟା କେତେ ଦୂର ଠିକ୍? ଖାଲି ଗୋଟିଏ ଉତ୍ତର ମୋତେ ଆପଣ କମେଣ୍ଟରେ ଦେବେ ଯେ ଭିଡ଼ିଓ ପାଇଁ ଆଜି ପର୍ଯ୍ୟନ୍ତ ବି ଲୋକ ଆସି କମେଣ୍ଟରେ ମୋତେ ଆଡ଼ୁ ସାଡ଼ୁ କହୁଛନ୍ତି। ରୂପା ଆଉ ତାଙ୍କ ବାପା ମା, ତାଙ୍କ ପୁରା ଫ୍ୟାମିଲି ସୁନା ମାନେ ତାଙ୍କ ଭଉଣୀକୁ ଆଉ ତାଙ୍କ ଘରର ଝିଅକୁ ପୁରାପୁରି କାଟି ଦେଇଛନ୍ତି। ଭିଡ଼ିଓ କଲ୍ କରିକି ତାଙ୍କ ବଡ଼ ଭଉଣୀକୁ ଦେଖେଇଲେ। କାରଣ ଗୋଟେ ଝିଅକୁ ତା ଫ୍ୟାମିଲିଠୁ କଟିଯିବାଠୁ କଷ୍ଟ ଆଉ କିଛି ବି ନଥାଏ। ଏତେ ଡିଷ୍ଟର୍ବାନ୍ସ ଯେ ମାନେ ଭାଇ ଭଉଣୀ ଦୁଆରକୁ ହିଁ ଉଠୁନଥିଲା, କିନ୍ତୁ ଏବେ ସେତିକ ବି କାଟିଦେଲେ। ଆଉ ହାଇ ସାଙ୍ଗମାନେ, ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆକ୍ଚୁଆଲି ବ୍ଲଗ୍ ନାହିଁ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ କିଛି କଥା ସେୟାର କରିବି। ଭାବି ତ ନଥିଲି ଏଗେନ୍ ୟା ଉପରେ କିଛି ଭିଡ଼ିଓ କରିବି, କିନ୍ତୁ ଫାଇନାଲି ମୁଁ ଭିଡ଼ିଓ କରୁଛି। ଆଉ କରିବାର ମେନ୍ ରିଜନ୍ ଏଇଆ କି ଗଲା 2 ମାସ ତଳେ ମୁଁ ରୂପା ପିଣ୍ଟୁଙ୍କୁ ନେଇକି ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓ ପାଇଁ ଆଜି ପର୍ଯ୍ୟନ୍ତ ବି ଲୋକ ଆସି କମେଣ୍ଟରେ ମୋତେ ଆଡ଼ୁ ସାଡ଼ୁ କହୁଛନ୍ତି। କ'ଣ କହୁଛନ୍ତି କ'ଣ ନାହିଁ, ମୁଁ ସେଇଟା ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି, ଆଉ ଜଣ ଜଣକି ଏକ୍ସପ୍ଲେନେସନ୍ ଦେବା ପାଇଁ ବି ଚାହୁଁନି। କିନ୍ତୁ କଥା ଏଇଆ କି ଲୋକମାନେ ଗୋଟେ ଜିନିଷ ହେଲା କ'ଣ କି ଗୋଟେ ପ୍ରକୃତ ମାନେ ଠିକ୍ ଆଉ ଭୁଲ ଭିତରେ ମାନେ କ'ଣଟା ଡିଫରେନ୍ସ ଥାଏ, ସେଇଟା ଲୋକ ବିଲକୁଲ ବି ଆକ୍ସେପ୍ଟ କରିବା ପାଇଁ ଚାହୁଁନାହାନ୍ତି। ଆଉ ଯେମିତି କହନ୍ତି, ମୁଁ ଲାଷ୍ଟ ଭିଡ଼ିଓରେ ବି ସେୟା ହିଁ କହିଥିଲି, ଯେମିତି କହନ୍ତି କି ଅନ୍ଧଭକ୍ତ, ସେମିତି ହିଁ ଆମେ ସବୁ ଜିନିଷ ଆକ୍ସେପ୍ଟ କରିନେବୁ। ଆମେ ଜଣଙ୍କୁ ମାନୁଛୁ ମାନେ ଯାହା ବି କିଛି ହେବ, ଭୁଲ ଠିକ୍ କିଛି ବି ଆମେ ପରଖ କରିବୁନି, ତାକୁ ଆକ୍ସେପ୍ଟ କରିବୁ, ସେଇଟା ବିଲକୁଲ ବି ଠିକ୍ ନୁହେଁ ମୋ ମତରେ। ଆପଣମାନଙ୍କର ମତ କ'ଣ? ଆପଣମାନଙ୍କର ଯଦି ମତ ଠିକ୍ ହେଇଥାନ୍ତା, ହୁଏତ କେବେ ବି ସେଇ ଲୋକମାନେ ଆସିକି ମୋତେ ଏଇଭଳିଆ କମେଣ୍ଟରେ କହିନଥାନ୍ତେ। କିନ୍ତୁ ଆଜି ଏଗେନ୍ ମୁଁ ଭିଡ଼ିଓ କରିବାର ରିଜନ୍ ଏଇଆ କି ଗଲା ସାବିତ୍ରୀ, ଆଉ ସାବିତ୍ରୀରେ ଦେଖିଥିବେ ଯେ ସାବିତ୍ରୀରେ ସବୁ ଝିଅମାନଙ୍କର ତାଙ୍କ ବାପ ଘରୁ ଆସେ ସାବିତ୍ରୀ ଭାର। ଯାହା ବି ହଉ, ଗୋଟେ ଟ୍ରାଡ଼ିସନ୍ ଆମର ରହିଛି ସେଇଟା। କିନ୍ତୁ ଆପଣମାନେ ଦେଖିଲେ ଠିକ୍ କେଉଁଟା, ଭୁଲ କେଉଁଟା କ'ଣ, ମୁଁ କହିବା ପାଇଁ ଚାହୁଁନି। ମୁଁ ଭର୍ବାଲି ଆପଣମାନଙ୍କୁ କିଛି କଥା କହିଦେବି। ଯଦି ଆପଣ ଭିତରେ ଏଇଟା ଥିବ, ତ ନିଶ୍ଚୟ ଆପଣ ଜଜମେଣ୍ଟ କରିପାରିବେ ଯେ ଆକ୍ଚୁଆଲି ପ୍ରକୃତରେ କେଉଁଟା ରାଇଟ୍, କେଉଁଟା ରଙ୍ଗ। ଯେଉଁମାନେ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି ଅନ୍ଧଭକ୍ତ ହେଇକିନା, ସେମାନେ ଆଟଲିଷ୍ଟ କିଛି ତ ମାନେ ଇଏ କରିପାରିବେ। ଯେଉଁମାନେ ଆସିକି ଭିଡ଼ିଓରେ ଗାଳି କରୁଛନ୍ତି, ସେମାନେ ଗୋଟେ ଥର ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ସାବିତ୍ରୀ ଗଲା, ସାବିତ୍ରୀରେ ଆପଣମାନେ ଦେଖିଥିବେ, ଯେଉଁମାନେ ମାନେ ବହୁତ ଫଲୋ କରୁଛନ୍ତି ସେମାନେ ନିହାତି ଦେଖିଥିବେ। ଆଉ ମୁଁ ଡାଇରେକ୍ଟ ଫଲୋ କରେନି, ମୁଁ ସେଥରକ ବି କହିଥିଲି, ଏବେ ବି କହୁଛି। ଆଉ ମୋତେ ୟା ଉପରେ ବହୁତ କମେଣ୍ଟ ଆସିଥିଲା ଯେ ତମେ ତ ଦେଖୁନ କିଛି, ତମେ ଜାଣିଲ କେମିତି? ମାନେ ବହୁତ କଥା ବହୁତ ଲୋକ କହିଛନ୍ତି। କିନ୍ତୁ ମୁଁ ଏତିକି କହିଦେବା ପାଇଁ ଚାହେଁ, ତାଙ୍କର ବହୁତ ସାରା ଭିଡ଼ିଓ ଫେସବୁକ୍ରେ ପଡ଼େ। ସିଏ ପକାନ୍ତି କି ଆଉ କିଏ ପକାଏ ମୁଁ ଜାଣିନି, କିନ୍ତୁ ମୁଁ ଫେସବୁକ୍ରେ ବହୁତ ଯେହେତୁ ମାନେ ଅପଡ଼େଟ୍ ରହେ, ତ ମୁଁ ଫେସବୁକ୍ରୁ ଦେଖେ, କିନ୍ତୁ ଡାଇରେକ୍ଟ ମୁଁ ୟୁଟ୍ୟୁବ୍ରୁ ଦେଖେ ନାହିଁ ଭିଡ଼ିଓ। ତ ସାବିତ୍ରୀ ଗଲା, ସାବିତ୍ରୀରେ ଆପଣମାନେ ଦେଖିଥିବେ ପିଣ୍ଟୁଙ୍କର ଯେଉଁ ଭଉଣୀ ଅଛନ୍ତି ସୁନା, ତାଙ୍କ ପାଖକୁ ସାବିତ୍ରୀ ଭାର ଯାଇନାହିଁ। ଆଉ ଅଲମୋଷ୍ଟ ମାନେ ଟୋଟାଲ୍ ଉପରେ କହିବା ପାଇଁ ଗଲେ ପିଣ୍ଟୁ, ରୂପା ଆଉ ତାଙ୍କ ବାପା ମା, ତାଙ୍କ ପୁରା ଫ୍ୟାମିଲି ସୁନା ମାନେ ତାଙ୍କ ଭଉଣୀକୁ ଆଉ ତାଙ୍କ ଘରର ଝିଅକୁ ପୁରାପୁରି କାଟି ଦେଇଛନ୍ତି। ମାନେ ସାମାନ୍ୟ ୟୁଟ୍ୟୁବ୍ ପାଇଁ ଗୋଟେ ଭଉଣୀକୁ, ମାନେ ଗୋଟେ ନଣନ୍ଦକୁ, ଗୋଟେ ଝିଅକୁ, ଭଉଣୀ କି ନଣନ୍ଦକୁ କାଟିଦେବା ତ ଅଲଗା କଥା, ବାପା ମା ହେଇକି ଗୋଟେ ଝିଅଟାକୁ କେମିତି ଜଣେ କାଟି ଦେଇପାରିବେ? ଭାଇ ଭଉଣୀ, ଭାଉଜ ନଣନ୍ଦ ୟା ଭିତରେ ତ ଡିଷ୍ଟର୍ବାନ୍ସ ଚାଲେ, ଏଇଟା ଗୋଟେ ରହିଛି ଆଗରୁ। କିନ୍ତୁ ଗୋଟେ ଝିଅକୁ କେମିତି ଗୋଟେ ଜଣେ ବାପା ମା କାଟି ଦେଇପାରିବ, ସେଇଟା ପୁଣି ସାମାନ୍ୟ ୟୁଟ୍ୟୁବକୁ ନେଇକିନା? ୟୁଟ୍ୟୁବ୍ ଏତେ ବଡ଼ ହେଇଗଲା ନା ଫ୍ୟାମିଲିଠୁ? ମାନେ ଏତେ ଜିନିଷ ଭିତରେ ଆପଣ ନିଜେ ଥରେ ଭାବନ୍ତୁ, ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ସେଇଟା ଆପଣମାନେ ଘରେ ସର୍ଟ ଆଉଟ୍ କରିପାରିଥାନ୍ତେ। ଲୋକ ଆସିକି କହିବେ ଏବେ କ'ଣ ନା ତମର କ'ଣଟା ଯାଉଛି, ତମେ କାହିଁ କହିଛ? ଦେଖନ୍ତୁ, ସେମାନେ ଯେତେବେଳେ ପବ୍ଲିକ୍ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛନ୍ତି, ପୁରାପୁରି ଅପଡ଼େଟ୍ ଦେଉଛନ୍ତି, ତାଙ୍କ ଘର ଡିଷ୍ଟର୍ବାନ୍ସ ଆମେ ଜାଣିଲୁ କେମିତି? ଆମେ ତ ଜାଣିନଥିଲୁ, ସେମାନେ ହିଁ ନିଜେ ଆସିକି ଜଣେଇଥିଲେ। ତ ତେଣୁକରି ଆମେ ଯେହେତୁ ଦେଖୁଛୁ ଜିନିଷ ଗୁଡ଼ାକ, ତ ସେଇଠୁ ହିଁ ଆମେ ଜାଣୁଛୁ ସେମାନେ ଜଣାଉଛନ୍ତି, କାରଣ ତାଙ୍କ ଡିଷ୍ଟର୍ବାନ୍ସ ସେମାନେ ଜଣାଉଛନ୍ତି। କାରଣ ସୁନା ଡାଇରେକ୍ଟ ତ କହିନାହାନ୍ତି ଯେ ତାଙ୍କ ଘର କାଟି ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ମାନେ ଏତେ ମୁଁ ସେ ପର୍ଟିକୁଲାର ମୁଁ ସେ ଭିଡ଼ିଓଟା ଦେଖିଛି। ହଁ, ମୁଁ କହୁଛି ରୂପା ପିଣ୍ଟୁ ଯେଉଁଥିରେ କି ମାନେ ତାଙ୍କ ବଡ଼ ଭଉଣୀ ଘରକୁ ମାନେ ସେମାନେ ଗଲେ ଭଦ୍ରକ, ଆଉ ସେମାନେ ସେଠୁ କିଣିଲେ ଶାଢ଼ୀ ଫାଢ଼ୀ, ସୋରୁମ୍ ଯାଇ କିଣିଲେ, ଭିଡ଼ିଓ କଲ୍ କରିକି ତାଙ୍କ ବଡ଼ ଭଉଣୀକୁ ଦେଖେଇଲେ। ଦେଖେଇକିନା ସେମାନେ ଗଲେ ତାଙ୍କ ବଡ଼ ଭଉଣୀ ଘରକୁ ଦେବା ପାଇଁ। ଆଉ ତାଙ୍କ ବଡ଼ ଭଉଣୀଙ୍କର ଏକ୍ସପ୍ରେସନ୍ ଯଦି କିଏ ଦେଖିବା ପାଇଁ ଚାହୁଁଥିବେ, ଭିଡ଼ିଓରେ ଯାଇକି ଦେଖିଦେଇ ପାରିବେ କେଉଁ ଭଳିଆ ଏକ୍ସପ୍ରେସନ୍। ସେ ତ ଡାଇରେକ୍ଟ ତାଙ୍କ ଭାଇ ଭାଉଜଙ୍କ ଫ୍ୟାମିଲିକୁ କାଟିପାରିବେ, କିନ୍ତୁ ତାଙ୍କ ମନରେ ବହୁତ ଶକ୍ତ କଷ୍ଟ ଅଛି, ଯେଉଁଟାକି ଭିଡ଼ିଓରେ କମ୍ପ୍ଲିଟଲି ଶୋ ହେଉଛି। କିନ୍ତୁ ସିଏ ଲାଚାର, ତେଣୁକରି ସିଏ ବି ତ ଗୋଟେ ଭଉଣୀ, ତେଣୁକରି ସିଏ କିଛି ଓପନ୍ କରିପାରୁନାହାନ୍ତି ନା ଭଉଣୀ ସପୋର୍ଟରେ ପୁରା ହେଇପାରୁଛନ୍ତି। ଏଇଟା ଓପନଲି ପୁରା ଦେଖାଯାଉଛି ଭିଡ଼ିଓରେ, ଆପଣମାନେ ଯାଇକି ଦେଖିପାରିବେ। ତ ଜଣେ ନିଜର ୟୁଟ୍ୟୁବ୍ ପାଇଁ, ନିଜର ଇଏ ପାଇଁ ଏତେ ତମେ ଏତେ ପବ୍ଲିଶ ହେଇଛ, ଏତେ ବଡ଼ ନାଁ କରିଛ, ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚିଲଣି, ଏତେ ତମକୁ ଲୋକ ଇଏ କରୁଛନ୍ତି, କିନ୍ତୁ ସାମାନ୍ୟ ନିଜ ଭଉଣୀକି ଇଗ୍ନୋର। ଆମେ କହୁନୁ ତମେ ତମ ଭିତରେ କ'ଣ ଥାଇପାରେ, ହୁଏତ ତମର ଫ୍ୟୁଚରରେ ମେ ବି ତମର କ୍ଲିୟର ହେଇଯାଇପାରେ, କିନ୍ତୁ ମୋତେ ତ ଲାଗୁନି ଯେ ଯେତେ ବଡ଼ ଇସ୍ୟୁଜ୍ ହେଲା ଲାଷ୍ଟ ଟାଇମ୍, ତ ତା ପାଇଁ ଏଗେନ୍ କିଛି ଜିନିଷ ଠିକ୍ଠାକ୍ ହେଇଯିବ ଏତେ ଇଜିଲି ହଉ ୟା ନ ହଉ, କିନ୍ତୁ ଫ୍ୟୁଚରରେ ହେଇଯାଉ। କାରଣ ଗୋଟେ ଝିଅକୁ ତା ଫ୍ୟାମିଲିଠୁ କଟିଯିବାଠୁ କଷ୍ଟ ଆଉ କିଛି ବି ନଥାଏ। ଆଉ ଇନଷ୍ଟାଗ୍ରାମରେ ବି ମୁଁ ଦେଖିଛି, କାରଣ ମୁଁ ରୂପା ପିଣ୍ଟୁକୁ ଫଲୋ କରେନି, ତାଙ୍କୁ ସବସ୍କ୍ରାଇବ୍ କରିନି, କିନ୍ତୁ ମୁଁ ଅରୁଣ ସୁନାକୁ କରିଛି। କାରଣ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମୋତେ ସେମାନେ ଭଲ ଲାଗନ୍ତି ପର୍ସନାଲି। ତ ମୁଁ ଇନଷ୍ଟାଗ୍ରାମରେ ଦେଖିଛି ସୁନା ଭିଡ଼ିଓ କରିଥିଲେ। ତ ସେଇ ଭିଡ଼ିଓ ସେ କାନ୍ଦି କାନ୍ଦି ଭିଡ଼ିଓ କରୁଛନ୍ତି। ରିଜନ୍ କ'ଣ ତ ଥାଇପାରେ, କିନ୍ତୁ ରିଲେଟେଡ଼୍ ତ ମାନେ ରିଲେଟ୍ ତ ସେଇ ସହିତ ହିଁ ସବୁ କିଛି ହେଇପାରୁଛି। ତ ସେଇ ଭିଡ଼ିଓଟା ମୁଁ ଦେଖିଲି, ପିଣ୍ଟୁ ରୂପା ଗଲେ, ତାଙ୍କ ଡ୍ୟାନ୍ସ କ୍ଲାସ୍ ଥିଲା, ତ ସେମାନେ ଯାଇକିନା ଶାଢ଼ୀ କିଣିଲେ ତାଙ୍କ ବଡ଼ ଭଉଣୀ ପାଇଁ ଆଉ ଭିଡ଼ିଓ କଲେ, ଭଉଣୀକୁ ଦେଖେଇଲେ କେଉଁ ଶାଢ଼ୀଟା ଭଲ ଲାଗୁଛି କ'ଣ ନାହିଁ। ତାଙ୍କ ଘରକୁ ବି ଗଲେ, ତାଙ୍କ ଘରକୁ ଯାଇକି ସବୁ ଦେଇକି ଆସିଲେ, କିନ୍ତୁ ଆଉ ଗୋଟେ ଭଉଣୀ ପାଖକୁ ଗଲେ ନାହିଁ। ସେ ତ ତାଙ୍କର ସବୁ ଜିନିଷ ଭିଡ଼ିଓରେ ହିଁ ଦେଖାନ୍ତି, ସେଇଠୁ ହିଁ ଆମେ ଜାଣିପାରିଲୁ ଯେ ସେ ତାଙ୍କ ମଝିଆ ଭଉଣୀ ପାଖକୁ ଯାଇନାହାନ୍ତି। ଆଉ ତାଙ୍କ ସାନ ଭଉଣୀ ଯେଉଁ ରୁନା, ସିଏ ତ ଏମିତିରେ ଆଗରୁ ରଜ ସାବିତ୍ରୀରେ ଯାଉଥିଲେ, ଭାଇ ତ ଯାଉନଥିଲେ ତାଙ୍କ ପାଖକୁ। ତାଙ୍କର ଏତେ ଡିଷ୍ଟର୍ବାନ୍ସ ଯେ ମାନେ ଭାଇ ଭଉଣୀ ଦୁଆରକୁ ହିଁ ଉଠୁନଥିଲା, କିନ୍ତୁ ଏବେ ସେତିକ ବି କାଟିଦେଲେ। ଆଉ ସେ ବାପା ମା ହଁ ହୁଏତ ପୁଅ ବୋହୂଙ୍କ ପାଖରେ ବନ୍ଧା ଥାଇପାରନ୍ତି, ମାନେ ଇମୋସନାଲି, ମେଣ୍ଟାଲି ସେମାନେ ଯାହା ହେଲେ ବି ଫ୍ୟାମିଲି ତ, କିନ୍ତୁ ହେଲେ ବି ଝିଅଟାକୁ କାଟିଦେବା କେତେ ଦୂର, ଝିଅଟାକୁ ଇଏ କରିଦେବା କେତେ ଦୂର ଠିକ୍, ଆପଣମାନେ ନିଜେ କହିବେ। ଆଉ ଯେଉଁମାନେ ଆସିକି କହୁଛନ୍ତି ଯେ ତମର କ'ଣ ଯାଉଛି, ତମର କ'ଣ ଯାଉଛି, ତ ଆପଣମାନଙ୍କୁ ନିଜେ ଗୋଟେ ଥର ନିଜ ହୃଦୟକୁ ପଚାରନ୍ତୁ, ଯେଉଁମାନେ ଅନ୍ଧ ଭଳି ସପୋର୍ଟ କରୁଛନ୍ତି, ଏଇଟା କେତେ ଦୂର ଠିକ୍? ଏଇଟା ଯେଉଁ ସେମାନେ କରିଛନ୍ତି, ଏଇଟା କେତେ ଦୂର ଠିକ୍? ଖାଲି ଗୋଟିଏ ଉତ୍ତର ମୋତେ ଆପଣ କମେଣ୍ଟରେ ଦେବେ ଯେ ନାଇଁ, ସେମାନେ ଯାହା କରିଛନ୍ତି ଏଇଟା ଠିକ୍ ହିଁ କରିଛନ୍ତି, ତାଙ୍କୁ ସେୟା ଦରକାର ଥିଲା, ତ ମୁଁ ମାନିଯିବି ଆପଣ ଠିକ୍ ପ୍ରପର୍ ମଣିଷ ବୋଲି। ତ ସୁନା ଆକ୍ଚୁଆଲି ସେତିକି ଲକି, ତ ସେ ଗୋଟେ ଲକି ମାନେ ହଜବେଣ୍ଡ ପାଇଛନ୍ତି। ଆଉ ପର୍ସନାଲି ମୁଁ ତାଙ୍କୁ ମାନେ ତାଙ୍କର ଯେତିକି ମୁଁ ଫଲୋ କରେ ତାଙ୍କୁ, ମୋତେ ବହୁତ ଭଲ ଲାଗେ। ତ ସେ ପାଇଛନ୍ତି, ତ ସିଏ ହାତ ତ ଛାଡ଼ିଦେବେନି ନା, ତାଙ୍କୁ ତ ଇଏ କରିଛନ୍ତି। କିନ୍ତୁ କେତେ ବଢ଼ିଆ ଲାଗିଲା ସେ ଭିଡ଼ିଓଟା ଦେଖିକି, ଯେତେବେଳେ ସେ ନିଜେ ଯାଇକି ଦୁଇ ଦୁଇଟା ଶାଢ଼ୀ ଆଣିଲେ ସୁନାଙ୍କ ପାଇଁ, ଆଉ ସିଏ ସେଥିରେ ଖୁସି ହେଇପାରୁଛନ୍ତି, ସେ ସେଥିରେ ଖୁସି ବି ହେଲେ। ଆଉ ଯାହା ହେଲେ ତାଙ୍କ ମନରେ ସେ କଷ୍ଟ ରହିଲା। ଯଦି ସେ କିଛି ଦେଖୁନଥାନ୍ତେ ଅଲଗା କଥା, ଆପଣ ପବ୍ଲିକ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ଭାଇ ଭାଉଜ, ଆପଣଙ୍କ ଫ୍ୟାମିଲି ସବୁ ଏଇଭଳିଆ ଅନ୍ୟମାନଙ୍କୁ ଟ୍ରିଟ୍ କରୁଛନ୍ତି, ଆପଣ ଆଉ ଆପଣଙ୍କୁ ଏଇଭଳିଆ ଟ୍ରିଟ୍ କରୁଛନ୍ତି, ସେଇଠି କେମିତି ଲାଗିବ? ଆଉ ଯେତେବେଳେ ଗୋଟେ ଝିଅକୁ ସେତିକି ଶକ୍ତ ଧକ୍କା ଲାଗେ, ମୂଳ କଥା ହେଉଛି ପଇସା। ପଇସା ଦେଖନ୍ତୁ, ସେଇଠୁ ହିଁ ଆରମ୍ଭ ହେଇଥିଲା ସବୁ ଡିଷ୍ଟର୍ବାନ୍ସ। କେହି ଆକ୍ସେପ୍ଟ କରୁ ୟା ନ କରୁ, ଆପଣମାନେ କରନ୍ତୁ କି ନ କରନ୍ତୁ, ଆସିକି ଭିଡ଼ିଓରେ କମେଣ୍ଟରେ ପୁଣି ଆଗେନ୍ ଗାଳି ଦେବେ, ମୁଁ ଜାଣିଛି, କିନ୍ତୁ ଏଇଟା ହିଁ ସତ। ଏତେ ନିଜର ଆତ୍ମଗର୍ବକୁ ଏତେ ଟେକିକି ରଖିବା, ନିଜ ଆତ୍ମଗର୍ବ ପାଇଁ ନିଜର ପରିବାରର ନିଜର ହିସ୍ସା, ମାନେ ନିଜର ଗୋଟେ ବ୍ଲଡ଼ ରିଲେସନକୁ ଅଲଗା କରିଦେବା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ତ ବହୁତ ହି କଷ୍ଟ ଲାଗିଲା ଦେଖିକି। ମୁଁ ଯେଉଁଟା ଦେଖିଥିଲି, ମୁଁ ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ଭାବିଲି କି ଏତେ ମାନେ ଆଜି ପର୍ଯ୍ୟନ୍ତ ବି 2 ମାସ ହେଇଗଲାଣି, ମୁଁ ଲାଷ୍ଟ ଭିଡ଼ିଓ ପକେଇଥିଲି, ମୁଁ ଯେତେବେଳେ କହିଥିଲି କିଛି କଥା, ତାଙ୍କର କଣ୍ଟ୍ରୋଭର୍ସି ଯାହା ଚାଲିଥିଲା, ମୁଁ ତାପରେ ଗୋଟେ ଭିଡ଼ିଓ କରିଥିଲି। ତା ପାଇଁ ଆଜି ପର୍ଯ୍ୟନ୍ତ ବି କମେଣ୍ଟରେ ଲୋକ ଆସିକି ମୋତେ କହୁଛନ୍ତି। କିନ୍ତୁ ମୁଁ ସେଇମାନଙ୍କ ପାଇଁ ପର୍ସନାଲି ମୋର ରହିବ ପ୍ରଶ୍ନ ଯେ ଆପଣମାନେ ନିଜେ ଥରେ ଜଜମେଣ୍ଟ କରନ୍ତୁ ଯେ କେତେ ଦୂର ଠିକ୍ ଏଇଟା, କେତେ ଦୂର ଇଏ। ବାକି ଆଉ କିଛି ମୁଁ କହିବିନି। ତ ମୋର ଭ୍ୟୁ ଏତିକି ଥିଲା ଯେ ଆଉ ଗୋଟେ ହୋପ୍ ରଖିବି ଯେ ଫ୍ୟାମିଲି ଭିତରେ ସବୁ ଜିନିଷ ଠିକ୍ ହେଇଥାଉ, ଆଟଲିଷ୍ଟ ବାପା ମା ଯେପର୍ଯ୍ୟନ୍ତ ଅଛନ୍ତି। ବାପା ମା ଯେପର୍ଯ୍ୟନ୍ତ ଅଛନ୍ତି, ଯେତେବେଳେ ଘର କଟିଯାଏ ନା, ଗୋଟେ ଝିଅର ସବୁ କିଛି ଚାଲିଯାଏ ସେଇଠୁ। ଗୋଟେ ଝିଅ ସେଇଠୁ ଇମୋସନାଲି ପୁରାପୁରି ଭାଙ୍ଗି ପଡ଼େ, ପୁରାପୁରି ଭାଙ୍ଗି ପଡ଼େ। ଆଉ ସମସ୍ତଙ୍କୁ ଗୋଟେ ଗୁଡ୍ ଲାଇଫ୍ ପାର୍ଟନର ମିଳେ ନା, ଆଉ ଯେତେ ମିଳିଲେ ବି ନିଜ ଫ୍ୟାମିଲି ଯେଉଁଠି ସେ ଜନ୍ମ ହେଇଛି, ଯେଉଁଠି ବଢ଼ିଛି, ଯେଉଁଠି ଯାହା କରିଛି ନା, ମାନେ ସବୁକିଛି ମେମୋରି ଯେଉଁଠି ଇନକ୍ଲୁଡ଼ ଅଛି ଗୋଟେ ଝିଅର, ସେ କେବେ ବି ସେଇଟାକୁ ନିଜ ମାଇଣ୍ଡରୁ ନା କେବେ ବି ଅଲଗା କରିପାରିବନି। ତ ପ୍ଲିଜ୍, ଆଟଲିଷ୍ଟ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆଉ ନିଜ ରକ୍ତର ସମ୍ପର୍କକୁ ନିଜ ସ୍ୱାର୍ଥ ପାଇଁ କେବେ ବି ବଳି ପକାନ୍ତୁନି, କେବେ ବି କାଟନ୍ତୁନି ଏମିତି କିଛି ଛୋଟ ଜିନିଷ ପାଇଁ। ହୁଏତ ଆଜି ଆପଣ ୟୁଟ୍ୟୁବରେ ଅଛନ୍ତି, କାଲି ହୁଏତ ୟୁଟ୍ୟୁବ୍ ପଳେଇଯିବ, ଯେମିତି ଟିକଟକ୍ ପଳେଇଗଲା। ଟିକଟକ୍ରୁ ହିଁ ଆପଣଙ୍କ ନେମ୍ ଫେମ୍ ହେଇଥିଲା, ଆଉ ଟିକଟକ୍ ପାଇଁ ହିଁ ଲୋକ ଆଜି ଆପଣମାନଙ୍କୁ ଜାଣିଲେ ଆଉ ଏତେ ବଡ଼ ଜାଗାରେ ପହଞ୍ଚେଇଲେ। ଯେମିତି ଟିକଟକ୍ ପଳେଇଗଲା, କାଲି ହୁଏତ ୟୁଟ୍ୟୁବ୍, ଯଦି କହୁଛି, ଯଦି ବି ୟୁଟ୍ୟୁବ୍ ଚାଲିଯାଏ, ତ ଆପଣଙ୍କର ବି ସେଇଟା ବି ଚାଲିଯିବ। ଆପଣ ଏଗେନ୍ ଆଉ ଥରେ ଷ୍ଟ୍ରଗଲ୍ କରିବେ କେଉଁଠି କ'ଣ କରିବା ପାଇଁ। କିନ୍ତୁ ଭଉଣୀକୁ ଯେତେବେଳେ ଆପଣ କାଟିଦେଲେ, ତ ଆଉ ଥରେ ଭଉଣୀର ଏଇ ଯେଉଁ କଷ୍ଟଟା ଆପଣ କେବେ ବି ଭରପାଇ କରିପାରିବେନି। ଏଇଟା ମୁଁ 100% ସତ କହୁଛି। କାରଣ ଯେତେବେଳେ ଜଣେ ଜଣକୁ ଛାଡ଼ିଦିଏ, ଯିଏ ଛାଡ଼େ ତାଠୁ ଅଧିକ କଷ୍ଟ, 100 ଗୁଣା କଷ୍ଟ ଯିଏ ମାନେ ଯାହାକୁ ତୁମେ ଛାଡ଼ିଥାଅ ତାକୁ ହେଉଥାଏ ସବୁବେଳେ। ତେଣୁକରି ଭାଇ ଭଉଣୀର ସମ୍ପର୍କ ଆଉ କ'ଣ କହିବା। ତେଣୁକରି I Hope ସବୁ ଜିନିଷ ଠିକ୍ ହେଇଯାଉ। ଆଟଲିଷ୍ଟ ବାପା ମା ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରୁଛି। ମୋର କାହା ଉପରେ ଗ୍ରଜ୍ ନାହିଁ, କିନ୍ତୁ ମୋତେ ଏଇ ଜିନିଷଟା ଏତେ କଷ୍ଟ ଲାଗୁଛି, ମୋତେ ନୁହେଁ, ଯଦି ହ୍ୟୁମାନିଟି ଥିବ, ମୁଁ ଜାଣିଛି ଯେଉଁମାନେ ଆସି କମେଣ୍ଟରେ ଗାଳି କରୁଛନ୍ତି ନା, ସେମାନଙ୍କୁ ବି ନିହାତି କଷ୍ଟ ହେବ। ଗୋଟେ ଥର ଆପଣ ମନ ଭିତରୁ ଭାବନ୍ତୁ ଯେ କେତେ ଦୂର ଠିକ୍, କେତେ ଦୂର ଭୁଲ, ସବୁ କିଛି ହେଇଛି। ତ ରହିଲି, ମୋର ଓପିନିଅନ୍ ଥିଲା ଏଇଟା। ଆପଣମାନେ କ'ଣ ବୁଝିବେ ମୋ କଥାରୁ ସେଟା ମୁଁ ଜାଣିନି, କିନ୍ତୁ ଓପିନିଅନ୍ ତ ମୋର ଏଇଟା ହିଁ ଥିଲା। ତ ରହିଲି,